Hello everyone, welcome back to Ajit Son Education. ଆସିଗଲା +2 ବୋର୍ଡ଼ ଏକ୍ଜାମ୍ ଅପଡେଟ୍। କପି ରୋକିବାକୁ ସିଏଚ୍ଏସ୍ଇର ଡିଜିଟାଲ ପଦକ୍ଷେପ। କଣ୍ଟ୍ରୋଲ ରୁମ୍ରୁ ସିସିଟିଭିରେ ନଜର। ସାମ୍ସ ଇ ସ୍ପେସ୍ରେ ରହିବ ସମସ୍ତ କଲେଜର ସିସିଟିଭି ଲିଙ୍କ। ରିମୋଟ୍ ଆକ୍ସେସ୍ କନେକ୍ଟିଭିଟିରେ ହେବ ପରିଚାଳିତ। ତ ଦେଖନ୍ତୁ, ବହୁତ ବଡ଼ ଅପଡେଟ୍ ଆସିସାରିଛି ସିସିଟିଭିକୁ ନେଇକି। ତ ଆଉ ଡେରି କରିବାନି, ପ୍ରଥମ ଅପଡେଟ୍ ଜାଣିବା। ହେଲେ ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ଏହା କରିବା ଦ୍ୱାରା ମୁଁ ଯେତେବେଳେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରିକି ଫଟାଫଟ ଜଏନ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, +2 ବୋର୍ଡ଼ ଏକ୍ଜାମ୍ 2023କୁ ନେଇ ଆସିଛି ଅପଡେଟ୍। ତ ଦେଖିପାରୁଥିବେ, ଅପଡେଟ୍ ଗୁଡ଼ିକ ଆସିଛି। ପରୀକ୍ଷା ପରିଚାଳନା ସମୟରେ ହେଉଥିବା ଅନିୟମିତତା ରୋକିବା ପାଇଁ ସିଏଚ୍ଏସ୍ଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରିଛି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ନିୟନ୍ତ୍ରିତ ହେବ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା। ସିଏଚ୍ଏସ୍ଇର ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହୋଇଛି। ବ୍ୟବସ୍ଥାରେ ସଂସ୍କାର ଅଣାଯିବା ସହିତ ମାନବ ସମ୍ବଳ ଓ ଅର୍ଥର ଅପଚୟକୁ ରୋକିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ନୂଆ ପଦ୍ଧତି ଆପଣାଇଛି। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବା ଓ ସୁପରିଚାଳନା ପାଇଁ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଗଣଶିକ୍ଷା ବିଭାଗ ଲାଗୁ କରିଛି, ଯାହାଫଳରେ ଯୁକ୍ତ ଦୁଇ ପରୀକ୍ଷାରେ ସଂସ୍କାର ଆସିବା ସହ କପିକୁ କଲେଜ ସ୍ତରରେ ରୋକାଯାଇପାରିବ। ସେଥିପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ସ୍ତରରେ ରୋକାଯାଇପାରିବ, ମାନେ ଅତ୍ୟଧିକ ବ୍ୟବସ୍ଥା ଲାଗୁ କରାଯିବା ସହ ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକର ସ୍ଥିତି କେବଳ ଗୋଟିଏ ସ୍ଥାନରେ ବସି ଅନୁଧ୍ୟାନ କରିବା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ କ'ଣ କୁହାଯାଇଛି ନା ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥାରେ ଯୁକ୍ତ ଦୁଇ ପରିଷଦ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ମନିଟର ରଖାଯିବ। ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ଥିବାବେଳେ ସେସବୁର ଆଇଡି ପାସୱାର୍ଡ଼ ପରିଷଦ ପାଖରେ ରଖାଯିବ। ସିଏଚ୍ଏସ୍ଇ ଅଧିକାରୀମାନେ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ମାଧ୍ୟମରେ ସମସ୍ତ ପରୀକ୍ଷା କେନ୍ଦ୍ରର ସମ୍ପୂର୍ଣ୍ଣ କାର୍ଯ୍ୟ ଗୋଟିଏ ସ୍ଥାନରେ ତଦାରଖ କରିପାରିବେ। ମାନେ ଗୋଟେ ଜାଗାରେ ବସିକି ସବୁ ଶିକ୍ଷାନୁଷ୍ଠାନର ସିସିଟିଭିକୁ ଦେଖିପାରିବେ। ହେଲା, ଏହାଦ୍ୱାରା ପୂର୍ବରୁ ଅଧିକାରୀମାନଙ୍କ ସ୍କ୍ୱାଡ୍ ବାବଦରେ ଏବଂ ଗାଡ଼ି ଲାଗି ଯେଉଁ ସବୁ ଅର୍ଥ ବ୍ୟୟ ହେଉଥିଲା, ତାହା ରୋକାଯିବା ସହ ପରୀକ୍ଷାର ସିଧା ପ୍ରସାରଣକୁ ଅଧିକାରୀମାନେ ତଦାରଖ କରିବେ। ଏହା ବ୍ୟତୀତ ଯେଉଁ ସବୁ କଲେଜରେ ସିସି କ୍ୟାମେରା ନଥିବ, ସମ୍ପୃକ୍ତ କଲେଜକୁ ପରୀକ୍ଷା କେନ୍ଦ୍ରରୁ ବାଦ୍ ଦିଆଯିବ। ସେହିପରି ପରୀକ୍ଷା କେନ୍ଦ୍ରରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ପରୀକ୍ଷା ମାନେ କୁହାଯାଇଛି କି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ବିଭାଗର ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ରାଜ୍ୟର ଆହୁରି 400ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିସିଟିଭି ମରାମତ କାମ ସାରି ନାହାନ୍ତି। ସେସବୁ ସ୍କୁଲଗୁଡ଼ିକୁ ଜାନୁଆରୀ 13 ସୁଦ୍ଧା ମରାମତି କରି ଆକ୍ସେସ୍ ଲିଙ୍କ ସାମ୍ସ ଇ ସ୍ପେସ୍ରେ ଅପଲୋଡ଼ ପାଇଁ ପରାମର୍ଶ ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ସବୁ କେନ୍ଦ୍ରର ସିସିଟିଭି ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ସୁନିଶ୍ଚିତ କରାଯିବ ବୋଲି ସେ କହିଛନ୍ତି। ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଯୁକ୍ତ ଦୁଇ ମାର୍ଚ୍ଚ 1ରୁ ଆରମ୍ଭ ହୋଇକି, ମାନେ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହେବ, ଏଇଟା ତ ଜାଣିଛନ୍ତି। ସେଦିନ ଆରମ୍ଭ ହୋଇକି ଏପ୍ରିଲ 5ରେ ଶେଷ ହେବ। ହେଲା, ତ ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଏଇଟା ଥିଲା ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ କିଛି ଛୋଟିଆ ଅପଡେଟ୍। ତ ଏଇଭଳି ନୂଆ ନୂଆ ଅପଡେଟ୍ ଆସୁଥିବ, ମୁଁ ଏଇ ଚ୍ୟାନେଲ୍ ଆପଣଙ୍କୁ ସର୍ବପ୍ରଥମେ ଜଣାଉଥିଲି, ଜଣେଇନି ମଧ୍ୟ, ଆଗକୁ ମଧ୍ୟ ଜଣେଇବି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ନୂଆ ନୂଆ ଅପଡେଟ୍ ଆସିବା ମାତ୍ରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। Thank you so much. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye.